ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ ଏବେ ଯିବି ପୁଅର ଚୁଟି କାଟିବା ପାଇଁ। ସକାଳର ମୋର ସବୁ କାମ ସରିଗଲାଣି। ଆଉ ସକାଳୁ କ'ଣ ସବୁ କାମ ରୁହେ ଆପଣମାନେ ତ ଜାଣିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ କିଛି ସେୟାର କଲିନି। ଏବେ ମୁଁ ଯିବି ପୁଅର ଚୁଟି କାଟିବା ପାଇଁ। ଚାଲନ୍ତୁ ଯିବା। ଟିଭି ବନ୍ଦ କରିଦିଅ। ଆଉ ମୋ ମାସ୍କ। ଆଜି କୁଆଡ଼େ ଯିବୁ? ଚୁଟି କାଟିବା ପାଇଁ? କାହିଁକି, ଚୁଟି କ'ଣ ବଢ଼ିଗଲାଣି? ସାଇଡ଼ରୁ ଟିକେ ଟିକେ କଟା ହେବ। ବଢ଼ିଗଲାଣି। ଯିବା। ମୋ ମାସ୍କ ଦିଅ। ଚାଲ। ସେପଟେ ଜାଲି ଲଗେଇ ଦିଅ, ପାରା ଆସିଯିବେ ଘର ଭିତରକୁ। ଚାଲ, ଚାବି। ମିଳିଲା? ଚାବି ଦିଅ, ଚାଲ। ମୋର ଜୁତା କାହିଁ? ରୁହ, ମୁଁ ତାଲା ଲଗେଇ ସାରେ। ଖୋଲା ଅଛି ସେଲୁନ୍? ଭିଡ଼ ଅଛି, ଟିକେ ପରେ ଆସିବା, ଚାଲ। ଏଇଟା ହେଉଛି ସେଇ ଘର ଯେଉଁଠି ଆମେ ପ୍ରଥମେ ରେଣ୍ଟରେ ରହୁଥିଲେ। ଚାଲ ଯିବା ଭିତରକୁ। ଏଇଠି ଏବେ ତାଙ୍କ ସାଙ୍ଗ, ତାଙ୍କ ସାଙ୍ଗଙ୍କ ମିସେସ୍ ରହୁଛନ୍ତି। ସେଲୁନ୍ ତ ଭିଡ଼ ଅଛି, ସେଥିପାଇଁ ମୁଁ ଭାବିଲି ତାଙ୍କ ରୁମ୍ରେ ଟିକେ ବସିଯିବା, ତାପରେ କିଛି ସମୟ ପରେ ଯିବା। ଏଠି କାହିଁ ବସିଛୁ କହ? କାହିଁ ବସିଛୁ?
ସେଲୁନର ଗୋଟେ ଲୋକ ହଉଛନ୍ତି।
ଜଣେ ହଉଛନ୍ତି ଛୋର, ସେଥିପାଇଁ ଆମେ ଏଠି ବସିଛେ। ଦେଖାଯାଉଛି? ଖରା ହେଇଛି, ଦେଖାଯାଉନି। ଆମେ ଏଠି ବସିଛେ।
ଏଇଠି ସାର୍ କାହା ଘର?
ହୁଁ।
ଗୋଟେ ଫୁଲ।
ବହୁତ ସମୟ ହେଇଗଲାଣି ବସିକି। ଫୁଲ ନେବୁ? ଏଇପଟକୁ ଯାହା ହାତ ପାଇବ ଫୁଲ ନେବୁ। କେତେ ସୁନ୍ଦର ଫୁଲ ହେଇଛି ନା?
ହଉନି। କଣ ହବ ଆଜି? ହାତ ପାଇବନି ମୋର।
କେତେ ସୁନ୍ଦର ଫୁଲ ହେଇଛି ନୁହଁ?
ହାତ ପାଉନି।
ଥଣ୍ଡା ଥଣ୍ଡା ପବନ ବି ଦଉଛି।
ଏତେ ଗଛ ପତ୍ର ହେଲେ ହବ।
ଆଇନା କହୁନି କି ଟିକେ ହସିବୁନି ନା? ହେଇସାରୁ, ମୁଁ ତାପରେ ତୋର ମାନେ ପୁରା ଫାଇନାଲ୍ ଲୁକ୍ଟା ଦେଖେଇମି ଆଉ ନା କ'ଣ? ସେଠି ବସିଥିବୁ ଏ। ଏବେ ପୁଅର ଚୁଟି କଟା ସରିଗଲା, ଏବେ ଆମେ ରୁମ୍କୁ ଯାଉଛୁ। ଖରାରେ ଚାଲି ଚାଲି ଗଲେ ଆଉ ଖରାରେ ଚାଲି ଚାଲି ଆସିଲେ ବହୁତ ଗରମ କଲାଣି। ଏବେ ଆମ ଆପାର୍ଟମେଣ୍ଟର ତଳେ ସପ୍ରୁ ଆଇସ୍କ୍ରିମ୍ ନେବା, ଆଇସ୍କ୍ରିମ୍ ଖାଇବା। ସାନିଟାଇଜର।
କରୋନାରେ ସବୁଠୁ ଜରୁରୀ ଅଛି ହ୍ୟାଣ୍ଡ ସାନିଟାଇଜର।
ହଁ।
ସାନିଟାଇଜର ଲଗାଅ, ଦୁନିଆକୁ ବଞ୍ଚାଅ।
କ'ଣ ଏଇଟା?
ଦିଟା ପିସ୍ତା ଆଉ କୁଲଫି।
ଖାଇବ କିଏ?
ଖାଇଦେଇ ଚାଲ।
ଟାଇମ୍ ଆସିଗଲାଣି, ଏତେ ସମୟ ହେଇଗଲାଣି ଯେ ଏବେ ଆମେ ତାକୁ ମାନେ ଏବେ ମୁଁ ତ ଚୁଟି କାଟିକି ଆସିଲା ଆଉ ଏବେ ଆମେ ଆଇସ୍କ୍ରିମ୍ ଖାଇବା। ତାପରେ ମୁଁ ତାକୁ ଗଧେଇବି, ତାପରେ କରିବି ରୋଷେଇ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କିଏ ଖାଇବ ଆଇସ୍କ୍ରିମ୍? ଜଲ୍ଦି ଜଲ୍ଦି ପଳେଇ ଆସ। କେମିତି ଲାଗୁଛି? ଟେଷ୍ଟି। ଜଲ୍ଦି ଜଲ୍ଦି ଖାଇଦିଅ, ତାପରେ ଗାଧେଇବା।
ମୁଁ ଆଇସ୍କ୍ରିମ୍ କେବେ ଖାଇନଥିଲି, ଖାଲି ହଉଛୁ ଶୁଣିଥିଲି ତାକୁ କ'ଣ କୁହନ୍ତି ବୋଲି, ଆଜି ଖାଇଲି।
ବହୁତ ଟେଷ୍ଟି ଲାଗୁଛି।
ଆପଣମାନେ ବି ୟାକୁ କିଣିକି ଗୋଟେ ଦିନ ଖାଇପାରିବେ, ମଜା ଆସିବ।
ଆଇସ୍କ୍ରିମ୍ ଖାଇବା ପରେ ମୁଁ ସିଧା ଆସିଯାଇଛି ଏବେ ରୋଷେଇ ଘରକୁ। ଆଗ ଭାତ ବସେଇଦେବି, ତାପରେ ଅଣ୍ଡା ଆଳୁ ବି ପ୍ରେସର କୁକର୍ରେ ବସେଇଦେବି। ତାପରେ ଯିବି ପୁଅକୁ ଗଧେଇବା ପାଇଁ। ତା ବାପା ତ ଏ ସିଫ୍ଟରେ ଡ୍ୟୁଟି ଯାଇଛନ୍ତି ଆଉ ମା ପୁଅ ଏକୁଟିଆ ଖାଇବା, ସେଥିପାଇଁ ସିମ୍ପଲ୍ ଖାଦ୍ୟ, ଭାତ ଆଉ ଅଣ୍ଡା ଆଳୁ ତରକାରୀ। ଛୁଆର ଫାଇନାଲ୍ ଲୁକ୍ ଚୁଟି କାଟିବା ପରେ କେମିତି ଦେଖାଯାଉଛି ଦେଖି। ଏପଟଟା ଦେଖି, ଏପଟ ସାଇଡ଼୍ ଦେଖି। ବୁଲ, ବୁଲି ପଡ଼, ପୁରା ପଛ ବୁଲି ପଡ଼। ହଁ, ପୁଣି ଆଗକୁ ବୁଲ। କେମିତି ଲାଗୁଛି ତୁମକୁ ଚୁଟି କାଟିଲା ପରେ? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ବଢ଼ିଆ ଦେଖାଯାଉଛି ନାଇଁ? ସୁନା ପୁଅଟା।
ଏବେ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଗାଁର କିଛି ଦୃଶ୍ୟ, ଯେଉଁଟାକି ସହରରେ ଦେଖିବା ପାଇଁ ମିଳେନି। ମୋ ଯା ଯାଇଥିଲେ ତାଙ୍କ ବାପ ଘରକୁ ଆଉ ତାଙ୍କ ବାଡ଼ିରେ ତାଙ୍କର ବହୁତ ପରିବା ହେଇଥିଲା। ମୁଁ ଦିଦିଙ୍କୁ କହିଥିଲି ଯେ ମୋତେ କିଛି ଭିଡ଼ିଓ କରିକି ପଠାଇବ। ସେ ମୋତେ ପଠାଇଥିଲେ। ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଦେଖନ୍ତୁ କେତେ ସୁନ୍ଦର, କେତେ ପ୍ରକାରର ପରିବା ହେଇଛି। କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।